ପସ୍କୋ ଚିନ୍ତାରେ ରାଜ୍ୟ ସରକାର। କମ୍ପାନୀ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବ ନା ନାହିଁ, ସେ ସମ୍ପର୍କରେ ପସ୍କୋ ସହ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବେ ରାଜ୍ୟ ସରକାର। ଏଭଳି ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ସ୍ଥିତି ବଦଳିବାରେ ଲାଗିଛି। ପ୍ରଶାସନ ଅକ୍ତିଆରକୁ ନେଇଥିବା ଜମିରେ ପୁଣି ଆରମ୍ଭ ହୋଇଛି ପାନ ଚାଷ।
2011-12 52,000 କୋଟିର ମେଗା ପସ୍କୋ ପ୍ରକଳ୍ପ ପାଇଁ ଏକର ଏକର ପାନ ବରଜ ଭଙ୍ଗାଗଲା। ସ୍ଥାନୀୟ ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରି ଜମି ନିଜ କବ୍ଜାକୁ ନେଲା ପ୍ରଶାସନ। 3 ବର୍ଷ ପରେ ପସ୍କୋ ଆଶା ମଉଳି ଯାଉଥିବା ବେଳେ ଏବେ ସରକାରୀ ଜମିକୁ ପୁଣି ନିଜ କବ୍ଜାକୁ ନେଉଛନ୍ତି ସ୍ଥାନୀୟ ଲୋକେ। ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳର ନୂଆଗାଁ, ଗୋବିନ୍ଦପୁର ଓ ଗଡ଼କୁଜଙ୍ଗରେ ଏବେ ଏହି ଦୃଶ୍ୟ। ପ୍ରଶାସନ ଠାରୁ କ୍ଷତିପୂରଣ ବାବଦରେ ଯେଉଁ ଅର୍ଥ ପାଇଥିଲେ ତାହା ସରିଗଲାଣି। ଏବେ ପରିବାର କିଭଳି ଚଳିବ ସେହି ଚିନ୍ତା। ସରକାର ନିଜ କବ୍ଜାରେ ନେଇଥିବା 2700 ଏକର ଜମିରୁ କିଛି ଜମିରେ ପୁଣି ଆରମ୍ଭ ହୋଇଛି ପାନ ଚାଷ। ଆଉ କିଛି ଚାଷ ପାଇଁ ପ୍ରସ୍ତୁତ ହେଲେଣି।
ମୁଁ ବର୍ତ୍ତମାନ ଜୀବିକା ଜୀବନ ହରାଇ ବସିଛି। ମୁଁ ସେ ଜାଗାରେ ପୁଣି ପୁନରାୟ ବର୍ଜ କରିବି ବୋଲି ଚିନ୍ତା କରୁଛି, କିନ୍ତୁ ମୋ କତିରେ ଟଙ୍କାଟିଏ ନାହିଁ।
ପୋସ୍କୋ ଆସିକି ବର୍ଜ୍ୟ ଫର୍ଜ୍ୟ ଭାଙ୍ଗି ଭାଙ୍ଗିକିରି କିଛି ପଇସା ଦେଇକି ଯାଇଛନ୍ତି। ଏବେ ଦେଖା ଦର୍ଶନ କାହାର ନାହିଁ, ତ କମ୍ପାନୀ ନାହିଁ, କେହି ବି ଦେଖା ନାହାନ୍ତି। ବର୍ତ୍ତମାନ ଆମେ ଚଳିବା ପାଇଁ ଅସୁବିଧା ହେଉଛି, କିନ୍ତୁ ବର୍ତ୍ତମାନ ଆମେ କେମିତି କ'ଣ ଚଳିବୁ ସେ ଉପାୟ ଭାବି ଆମେ ସେ ଜାଗା ଉପରେ ବର୍ଜ୍ୟ କରିବା ପାଇଁ ଚାହୁଁଛୁ।
ଏପଟେ ପସ୍କୋ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରିବ ନା ନାହିଁ ସେ ନେଇ ପ୍ରଧାନମନ୍ତ୍ରୀ କିମ୍ବା କ୍ୟାବିନେଟ ସଚିବ ପସ୍କୋ ଅଧିକାରୀଙ୍କ ସହ ଆଲୋଚନା କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେବେ ରାଜ୍ୟ ସରକାର। ଏନେଇ ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଚିଠି ଲେଖିବେ ବୋଲି ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କହିଛନ୍ତି।
ପୋସ୍କୋ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ହେଉଛି ଗୋଟେ ସେଣ୍ଟ୍ରାଲ ଲେବୁଲରେ, ପ୍ରାଇମ୍ ମିନିଷ୍ଟରଙ୍କ ଲେବୁଲରେ ଗୋଟେ ମିଟିଂ ନେବା ପାଇଁ, ପୋସ୍କୋ ସହିତ ଆଲୋଚନା କରିବା ପାଇଁ। ଯଦି ପ୍ରାଇମ୍ ମିନିଷ୍ଟର ଲେବୁଲ ନ ହେଉଛି, କ୍ୟାବିନେଟ୍ ସେକ୍ରେଟାରୀ ଲେବୁଲରେ ଗୋଟେ ମିଟିଂ ନେବା ପାଇଁ, ପୋସ୍କୋ ସହିତ ଆଲୋଚନା କରି ଫାଇନାଲ କରିବା ପାଇଁ। ନା, ସେ ଆଲୋଚନା ହେଲେ ଜଣାପଡ଼ିବ।
ପସ୍କୋକୁ ଖଣ୍ଡାଧାର ଖଣି ନେଇ ସମସ୍ୟା ସୃଷ୍ଟି ହୋଇଥିଲା। ଏବେ ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଛି ଖଣ୍ଡାଧାର। ଅକ୍ଟୋବର ଶେଷ ସୁଦ୍ଧା ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।